2016 ମସିହାରେ ମୋର କିଡ଼ନୀ ରୋଗ ବିଷୟରେ ମୁଁ ଜାଣିବା ପାଇଁ ପାଇଲି। ସେତେବେଳେ ମୋତେ ସାର୍ କହିଦେଇଥିଲେ କି ଟ୍ରାନ୍ସପ୍ଲାଣ୍ଟ ପାଇଁ ରେଡ଼ି ହେବା ପାଇଁ। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କେମିତି ହେବ, ଏତେ ପଇସା କେଉଁଠୁ ଆମେ ଆରେଞ୍ଜ କରିବୁ, ସେସବୁ ବିଷୟରେ ପୁରା ଚିନ୍ତିତ ହେଇଗଲୁ।
ମୁଁ ଗୋଟେ ଇଲେକ୍ଟ୍ରୋନିକ୍ସ ରିପେୟାରିଂ ସପ୍ ଅଛି। ମୋର ଇନକମ୍ ବି ସେତେ ନାହିଁ।
ମନେ ମନେ ଏଇଆ ବି ଭାବି ଦେଇଥିଲି କି ହୁଏତ ମୋ ଜୀବନର ଶେଷ ସମୟ ଆସିଗଲା। ମୋ ମା କିଡ଼ନୀ ଦେବା ପାଇଁ ରାଜି ଥିଲେ, କିନ୍ତୁ 10 ଲକ୍ଷର ପ୍ୟାକେଜ୍ ଆମ ପାଖରେ ନଥିଲା। 2020 ପର୍ଯ୍ୟନ୍ତ ବି ମୋର ଡାୟାଲିସିସ୍ ଚାଲିଥିଲା। ଦେହ ଆସ୍ତେ ଆସ୍ତେ ଦୁର୍ବଳ ହେଇ ଚାଲିଲା। 2021ରେ ନବୀନ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ବିଷୟରେ ଡିକ୍ଲେୟାର କଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ମାର୍ଟ କାର୍ଡ଼ ମାଧ୍ୟମ ଆରମ୍ଭ କଲେ। ଆମେ ବି ତାକୁ 22 ତାରିଖ ପାଇଲୁ।
ତ ଆପୋଲୋରେ ଯାଇକି ଆମେ ସେଇ କାର୍ଡ଼ ବିଷୟରେ କହିଲୁ, ତ ସେମାନେ ଏଇଥିରେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ରାଜି ହେଲେ। ତ ମୋର ଅପରେସନ୍ 28 ତାରିଖରେ ହେଲା। ସବୁ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ମୋତେ 8,05,000 ଟଙ୍କା ମୋର ସାଙ୍କସନ୍ ହେଇଥିଲା। ଆମେ ଗୋଟେ ଟଙ୍କା ବି ଖର୍ଚ୍ଚ କରିନୁ।
ଯାହାଫଳରେ କି ଆଜି ମୁଁ ମୋ ସ୍ତ୍ରୀକୁ ସୁସ୍ଥ ଅବସ୍ଥାରେ ଦେଖିପାରୁଛି।
ମୋ ପୁଅ ମୁହଁରେ ଗୋଟିଏ ହସ ଦେଖିପାରୁଛି, ଏଇଟା କେବଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ। ମୁଁ ଯଦି ଆଜି ଗୋଟେ ପୁନର୍ଜନ୍ମ ପାଇଛି, କେବଳ ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତ ତାଙ୍କ ପାଇଁ ଧନ୍ୟବାଦ ମାନେ ବହୁତ ହି କମ୍ ହେଇଯିବ। ଆମର କାଳିଆ ଠାକୁର ପାଖରେ ପ୍ରାର୍ଥନା କରିବି, ସେ ଆମର ସବୁଦିନ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଇକି ଥାଆନ୍ତୁ।
ମୋ ନାଁ ସାହିଲ ନାୟକ। ମୁଇଁ ସପ୍ତମ ଶ୍ରେଣୀ। ମୋତେ ସାହିତ୍ୟ, ଗଣିତ, ଇଂଲିଶ ଭଲ ଲାଗ୍ସି। ଆଗରୁ ପୁରା କେନ୍ତା ଲାଗେ, ଦୁର୍ବଳ ମିତା ଲାଗେ, ଶୁଇ ପଡ଼େ, ଆଉ ନା ଉଠେନ, ଭଲ ନା ଲାଗେ। ଏକ ବି ନା ଦିଶଲା ବେଲେ କାନ୍ ବି ନା ଶୁଭଲା।
ମୁଡ୍ ଦୁଖଉଛେ, ପେଟ୍ ଦୁଖଉଛେ, ଇଏ ବାନ୍ତି କରିନେ। ଇ ପାଖ ଡାକ୍ତରଖାନା ଦେଖାଲୁ, ନାଇଁ ଜଣା ପଡ଼ଲା କିଛି। ବୁର୍ଲା ଡାକ୍ତରଖାନା ନେଲୁ, ସେମାନେ ବୋଇଲେ ସିଟି ସ୍କାନ୍ କର ବୋଇଲେ। ସିଟି ସ୍କାନ୍ ଯେତେବେଳେ କରାଲୁ, ବ୍ରେନ୍ ଟ୍ୟୁମର୍ ହେଇଛେ ବୋଇଲେ।
ନାଇଁ, ବଡ଼ ଡାକ୍ତରଖାନା ନିଅ ବୋଇଲେ। ନିଅ ବୋଇଲେ ଯେତେବେଳେ ଆମ ହାତରେ ପଇସା ନାହିଁ। ଆମେ ସେ ନାସ୍ତା ଦୁକାନଟେ ଦେଇଛୁ। ନାସ୍ତା ଦୁକାନଟେ ଦେଲୁ ଯେତେବେଳେ କେନ୍ତା କରମୁ, କେନ୍ତା କରମୁ ବୋଇଲୁ।
ଆମେ ଭୁବନେଶ୍ୱର ନେଇକରି ଅନସାଇ ଡାକ୍ତରଖାନାକେ ନେଲୁ। ସେନୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ଲାଗ୍ବା ବୋଇଲେ। ଆମେ କେନ୍ ପଇସା ପାଇମୁ, ଗରିବ ଲୋକ, କେନ୍ତେ ଭାବି ଆମେ ନର୍ଭସ୍ ହେଇଗଲୁ।
ମୋତେ ଡାକ୍ତରମାନେ କହିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟି ଅପରେସନ୍ କରେ ଆପୋଲୋ ଭୁବନେଶ୍ୱର ନ।
ଅପରେସନ୍ କଲେ, ତେର ଲାଇଟ୍ ପକାଲେ, ସେ ଏପୋଲୋ ନେଇକିରି ବଟାଲେ ସବୁ ଆମକୁ। ତେବେ 2 ମାସ ରହିନୁ ଆର୍ 2 ମାସ ପରେ ତେର ଆନଲୁ, ଯାହା ଟିକେ ଭଲ୍ ହେଇକିରି ଅଛେ। ଆଜ୍ଞା, 5 ଲାଖ ଟଙ୍କା ଖର୍ଚ୍ଚ ହେଲା ସେନ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଟ୍ରିଟମେଣ୍ଟ କଲୁ ବେଲେ ନବୀନ ବାବୁଙ୍କ ଦ୍ୱାରା ମୋ ନାତି ଭଲ ହେଲା। ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
3-4 महीना बहुत बुखार रहिस, बहुत तकलीफ में रहूँ। पेट में कुछ पता चले मोला कुछ बीमारी है करके, तो नयापारा सरकारी हॉस्पिटल में इलाज करवाए तो वहाँ बोलिस कि ऑपरेशन करना पड़ी, कुछ बीमारी है इसे करके। तो प्राइवेट में नर्सिंग होम में लागा बोड़ी करके ऑपरेशन कराए 30,000 में। तब इतना बड़ बीमारी निकालिस ट्यूमर, तो बाहर रिसर्च के लिए भेजिन डॉक्टर मन, तब कैंसर लक्षण आ गई।
ଆମର ପାଖେ କିଛି ନି ଥିଲା, ପଇସା ପତର କିଛି ନାଇଁ, ସୁବିଧା ଗାଡ଼ି ମଟର କିଛି ନାଇଁ। ଆମେ ମୁଣ୍ଡ ଟେକି କରି ବସିଥିଲେ ଘରକୁ।
बीमारी पता चली तब उड़ीसा सरकार मोला वहाँ भेजिस रायपुर। कार्ड नहीं रहतिस तो मोर इलाज नहीं होतिस अभी। तो वहाँ जाके ऑपरेशन होइस, मोर इलाज ये सब होइस। 8-9 लाख रुपया खर्चा होइस।
BSKY ମିଳିଲା ବୋଲିକରି ଆମକୁ ଏତ୍କି ସହାୟତା, ସବୁ ସହାୟତା ମିଳିଲା, ପଇସା ପତର, ଗାଡ଼ି ମଟର, ଖାନା ଖର୍ଚ୍ଚା ସବୁ, ଯିବାର ଆସବାର ସବୁ। BSKY card ମିଳିଲା ବୋଲିକରି ଆମକୁ ଏବେ ଆରାମ ଅଛୁ। ସେ କାର୍ଡ଼ ନି ଥିଲେ ଆମେ ଏଇଠି ଆରାମ ନି ରହିପାରି।
उड़ीसा सरकार ला धन्यवाद करत हूँ, कोटि कोटि प्रणाम करत हूँ मोला। और ओकर वजह से, उड़ीसा हमर सरकार के वजह से मैं ठीक हूँ। मोर इलाज पानी में पूरा होइस, सब इलाज पानी में कोई कमी नहीं होइस हमारे उड़ीसा सरकार के। और उड़ीसा सरकार ला धन्यवाद देत हूँ।